ରେଶମା ନୂଆ ନୂଆ କଲେଜ ଯାଉଥାଏ। ତାର କଲେଜ ଯିବା ଆସିବା ପାଇଁ ବାପା ଗୋଟେ ଗୋଲାପୀ ରଙ୍ଗର ଲେଡିବାର୍ଡ ସାଇକେଲଟି କିଣି ଦେଇଥିଲେ। କଲେଜ ଯିବା ଆସିବା ବାଟରେ ରେଶମାକୁ ଦେଖିବା ପାଇଁ ପୁଅଟିଏ ସବୁଦିନ ରାସ୍ତା କଡ଼ରେ ଜଗି ରହୁଥିଲା। ରେଶମାକୁ ନ ଦେଖିଲା ପର୍ଯ୍ୟନ୍ତ ସେ ସେ ସ୍ଥାନ ଛାଡ଼ି କୁଆଡ଼େ ଯାଉନଥିଲା। ବେଳେବେଳେ ରେଶମାକୁ ଦେଖି ସେ ପୁଅଟା ଟିକେ ହସିଦିଏ, ହେଲେ ରେଶମା କିଛି ନ କହି ନିଜ ବାଟରେ ଚାଲିଯାଏ। ଏମିତି ନିତିଦିନିଆ ଦେଖା ସାକ୍ଷାତ ଭିତରେ ରେଶମା ମନରେ ସେ ପୁଅ ପ୍ରତି ଟିକେ ଦୁର୍ବଳତା ଆସିଗଲା। ଧୀରେ ଧୀରେ ରେଶମା ତାକୁ ଭଲ ପାଇ ବସିଲା। ଦିନେଟିଏ ତାକୁ ନ ଦେଖିଲେ ରେଶମାକୁ କିଛି ଭଲ ଲାଗୁନଥିଲା। ମନେ ମନେ ରେଶମା ସେ ପୁଅକୁ ଏତେ ଭଲ ପାଉଥିଲେ ମଧ୍ୟ ମନ କଥା ଖୋଲି କହିପାରୁନଥିଲା। ସେମାନଙ୍କର ପ୍ରେମ କେବଳ ଚୋରା ଚାହାଣୀରେ ସୀମିତ ଥିଲା। ଏମିତି କିଛି ଦିନ ବିତିଗଲା। ଦିନେ ରେଶମା କଲେଜ ବାହାରିଥାଏ। କଳାହାଣ୍ଡିଆ ମେଘଟା କେଉଁଠି ଲୁଚି ରହିଥିଲା କେଜାଣି, ହଠାତ୍ ମୂଷଳଧାରାରେ ବର୍ଷିଗଲା। ଚାରିଆଡ଼ୁ ମେଘ ଘଡ଼ଘଡ଼ିର ଗର୍ଜନ ସହିତ ତୁହାକୁ ତୁହା ବିଜୁଳି ଚମକରେ ଚଉଦିଗ କମ୍ପିଗଲା। ଚତୁଃପାର୍ଶ୍ୱରେ ଘନ ଅନ୍ଧକାର ଘୋଟିଗଲା। ରେଶମା ସେଦିନ ଆଉ କଲେଜ ଯାଇପାରିଲା ନାହିଁ। ମନଟା ତାର ଖାଲି ଗୋଳେଇ ଘାଣ୍ଟି ହେଉଥାଏ। କେଉଁଥିରେ ହେଲେ ମନ ଲାଗୁନଥାଏ। ମନେ ମନେ ଭାରି ଛଟପଟ ହେଉଥାଏ, କେମିତି ଆଜି ଦିନଟା ଜଲ୍ଦି ସରିଯାଆନ୍ତା କି, କାଲି ସେ କଲେଜ ଯାଆନ୍ତା ଆଉ ବାଟରେ ତା ମନର ମଣିଷକୁ ପୁଣି ଭେଟନ୍ତା। ରାତି ପାଇ ସକାଳ ହେଲା। ବର୍ଷା ସମ୍ପୂର୍ଣ୍ଣ ଛାଡ଼ି ଯାଇଥାଏ। ଗତକାଲିର ଅଦିନିଆ ବର୍ଷା ଯୋଗୁଁ ରାସ୍ତାଘାଟ ଚାରିଆଡ଼େ ପାଣି ଜମି ଯାଇଥାଏ। ରେଶମା ମନରେ ଖୁସି କହିଲେ ନ ସରେ। ତରବର ହେଇ କ'ଣ ଦିଟା ପାଟିରେ ଗୁଞ୍ଜି ଦେଇ ସାଇକେଲ ଧରି କଲେଜ ଧାଇଁଲା। ବାଟରେ ଆସିଲା ବେଳେ ରେଶମା ମନେ ମନେ ଭାବୁଥିଲା, କେମିତିଆ ଲାଜୁଆ ପୁଅଟା କେଜାଣି, ଖାଲି ଚାହାଁ ଚାହିଁରେ ତ ଏତେ ଦିନ ବିତିଗଲାଣି, ଆଉ କେବେ ଇଏ ମୁହଁ ଖୋଲିବ? ହଉ ଛାଡ଼, ସିଏ ମୁହଁ ନ ଖୋଲିଲେ ନାହିଁ ପଛେ, ଆଜି ମୁଁ କିନ୍ତୁ ମୁହଁ ଖୋଲି ସବୁ କଥା କହିଦେବି। ଏଇ କଥା ଭାବି ଭାବି ରେଶମା ଖୁସି ମନରେ ଆସୁଥାଏ। ହଠାତ୍ ରେଶମାର ହସ ହସ ମୁହଁଟା ଟିକେ ମଉଳିଗଲା। ଦେଖିଲା ଆଜି ସେ ପୁଅଟା ଆସିନି, ସେ ସ୍ଥାନଟି ଖାଲି ପଡ଼ିଛି, କେହି ନାହାନ୍ତି ସେଠାରେ। ରେଶମା ଚାରିଆଡ଼କୁ ବୁଲି ଚାହିଁଲା, କେହି କୁଆଡ଼େ ଦେଖାଯାଉନାହାନ୍ତି। ପୁଣି ସାଇକେଲରୁ ଓହ୍ଲାଇ ଘଡ଼ିଏ ଛିଡ଼ା ହେଲା, କାଳେ ପୁଅଟା ଆଜି ଆସିବାରେ ବିଳମ୍ବ କରିଦେଇଥିବ। କିନ୍ତୁ କେହି ଆଉ ଆସିଲେ ନାହିଁ। ହଉ, ଏବେ ନ ଦେଖା ହେଲା ନାହିଁ, କଲେଜରୁ ଫେରିଲା ବେଳକୁ ନିଶ୍ଚୟ ତା ସହିତ ଦେଖାହେବ। ଏଇ କଥା ଭାବି ରେଶମା ମନ ଦୁଃଖରେ କଲେଜ ଚାଲିଗଲା। କଲେଜରେ ମଧ୍ୟ ତା ମନ ଅଥୟ ହେଉଥିଲା। ଦିନସାରା ପାଠପଢ଼ାରେ ମନ ଲାଗୁନଥିଲା। କଲେଜରୁ ଫେରିଲା ବେଳକୁ ରେଶମା ପୁଣି ଆସି ସେଇ ସ୍ଥାନକୁ ଚାହିଁଲା, କେହି ନାହାନ୍ତି। ବାରମ୍ବାର ନିରେଖି ଦେଖିଲା, ଅପେକ୍ଷା କଲା, ତଥାପି କେହି ଆସିଲେ ନାହିଁ। ରେଶମା ପୁଣି ମନ ଦୁଃଖରେ ଘରକୁ ଫେରିଆସିଲା। ଥକା ମାରି ସୋଫା ଉପରେ ଲଥକିନା ବସି ପଡ଼ିଲା। ମନରେ ତାର ଅଜସ୍ର ପ୍ରଶ୍ନ, ହେଲେ ସମାଧାନ କରିବାକୁ କେହି ନାହିଁ। ଆଜି ଯାଏଁ ସେ ଯେଉଁ ପୁଅକୁ ଭଲ ପାଇ ଆସୁଥିଲା ତା ବିଷୟରେ କେମିତି ଜାଣିବ? ଖାଲି ତା ଠିକଣାଟା ଥରେ ମିଳିଯାଆନ୍ତା କି, ସେ ନିଜେ ଯାଇ ତାକୁ ଦେଖା କରି ଆସନ୍ତା। କିନ୍ତୁ ତା ଘର ଠିକଣା ବିଷୟରେ ସେ କାହାକୁ ପଚାରିବ? କିଏ କହିବ ତା ବିଷୟରେ? ଏଇ କଥା ଭାବି ଭାବି ସୋଫା ଉପରେ ପଡ଼ିଥିବା ଖବରକାଗଜ ଉପରେ ରେଶମାର ନଜର ପଡ଼ିଲା, ଯେଉଁଥିରେ କି ସେ ପୁଅର ଫଟୋ ଏବଂ ନାଁ ଗାଁ ଠିକଣା ସହିତ ଗତକାଲିର ବଜ୍ରପାତ ଯୋଗୁଁ ରାସ୍ତାକଡ଼ କଲଭର୍ଟ ପାଖରେ ଯୁବକଙ୍କର ଅକାଳ ମୃତ୍ୟୁ ଘଟିଛି ବୋଲି ସ୍ପଷ୍ଟ ଭାବରେ ଲେଖା ହୋଇଥିଲା। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର କାହାଣୀ। କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ହଁ, ଏଇଭଳି ନୂଆ ନୂଆ କାହାଣୀ ଶୁଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।